ଫ୍ରେଣ୍ଡ, ଜୟ ଜୟ ମା ସମଲେଶ୍ୱରୀ। Welcome to Jyoti blog. ତ ଆମେ ଏଇଟା ନଦୀକେ ପୂଜା କରି ଆସିଛୁଁ। ଆଜକା ସଂକ୍ରାନ୍ତି ଏ, ଆଉ ଏଇଟା ଶିବ ମହାପ୍ରଭୁକୁ ପୂଜା କରି ଆଇଛୁ ନଦୀରେ। ତ ପହେଲା ଏଇଟା ପାଏନ୍ ବୁଡ଼େଇ ଯାଉଛୁ। ତ ଘାଟର ସିନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ, ବାଦଲ ପାଗ ବି କରିଛେ। ତ ଫ୍ରେଣ୍ଡ, ଏଇଟା ନଦୀକେ ଆଇଛୁଁ ଆମେ, ଆଉ ତଲକେ ପାଏନ୍ ନେଇ ଯାଇଛେ। ଆଜକା ସଂକ୍ରାନ୍ତି ଏ, ହେଥିଲାଗି ଆମେ ଆମର୍ ନଦୀନୁ ଶିବଲିଙ୍ଗଟେ ଅଛେ ବୋଲେ ସେନ୍କେ ଏଇଟା ପୂଜା କରି ଆଇଛୁଁ। ତ ପାଏନ୍ ନେଇକରି ଆସୁ, ଦେଖାମି ଆପଣଙ୍କୁ।
ତ ଏଇଟା ଶିବଲିଙ୍ଗ ପୂଜା କରି ସାରିଲାନ, ଆଉ ତାପରେ ଏଇଟା ତୁଳସୀ ଚଉରାନ ପୂଜା କରବା, ଆଉ ଏଇଟା ଟିକେ ବରଗଛ ଅଛି, ବରଗଛ ଏଇଟା ପୂଜା କରବା, ଆଉ ତାପରେ ଆମ ଘରକେ ଯିମୁ।
ତ ଫ୍ରେଣ୍ଡ, ନଦୀନ ଏଇଟା ପୂଜା କରି ସାରିଲନ। ତାପରେ ଏଥର ଆମର୍ ଘରକେ ଯିମୁ। ଆଉ ବିଶ୍ଵକର୍ମା ଆଜକା ବେଲେ ଗାଡ଼ି ପୂଜା କର୍ମୁ, ଆଉ ମୋର୍ ମେସିନ୍କେ ବି ପୂଜା କର୍ମୁ। ବେଲେ ଆଜକା ସଂକ୍ରାନ୍ତି ଥିଲା, ହେଥିଲାଗି ବୋଲିକରି ଖକନ୍ ପାଏନ୍ ତ ଦେଇ ସାରିଲାନ, ଭିଡ଼ିଓ ନାଇଁ କରିପାରିଲି ସେଟା। ଆମେ ଗୁଡ଼ିନୁ ପାଏନ୍ ଦେସୁଁ ଯେନ୍, ଦେଇ ସାରିଲାନ ଖକନ୍। ତ ଚାଲୁନ୍, ଇହାଦେ ଘରକେ ଯିମି ଆଉ ଦେଖାମି ଆପଣମାନଙ୍କୁ ଗାଡ଼ି ପୂଜା ଯେନ୍ କର୍ମୁ।
ପ୍ରସାଦ ସରିଯିବାନ ଅଛି ନା, ଟିକେ ରଖିଥିବା କଥା ନା। ସାଇକେଲ ବି ତ ପୂଜା କରିବା କଥା। ପାଣି ଛଡ଼ା ବି, ପାଣି ଛଡ଼ା ବୁନ୍ଦି ଟିକେ ପାଣି ରିଚାର୍ଜ।
ବାଇକ୍ ପୂଜା କରି ସାରିଲେ, ତାପରେ ଏଥର ଏଇଟା ଆମର୍ ମେସିନ୍କେ ଏଇଟା ପୂଜା ତାପରେ କରୁଛନ୍।
ଯୁଡ଼େ ଦେଇଦେ, ଉପରେ ଯୁଡ଼େ ଦେ।
ଉପରେ ସିନ୍ଦୁର ଫୁଲ ଟିକେ ମଖେଇ ଉପରେ ଚାଉଳ ଯୋଡ଼େ ନେଇଯା।
ଶୁନ ତ, ଯେନ୍ତା କଲେ ସେନ୍ତା ହେବା ନା। ମନ ପରଚା ଥିଲେ ସବୁ ପରଚା। ଆଇ?
ହଁ, ଯାର ମନ ଚାଙ୍ଗା ତାର ଜଡ଼ା ଭିତରେ ଗଙ୍ଗା ବସା।
ଓ, ସେଥିପାଇଁ ମୋବାଇଲରେ ଆନଲା ଛାଡ଼ବା।
ଆଣିଥିଲା।
ଇଏ ରେହାନ ପଡଲା।
ପଡଲା।
ଇ ରେହାନ ବୋ।
ନା ହେବାର ମା।
ନଡ଼ିଆ ଦେ ଜଲ୍ଦି।
ଖାଲି ନଡ଼ିଆ ଖାଇବୁ ନା, ବୁନ୍ଦି ନା ଖାଉ। ହଁ, ତ ଖାଲି ନଡ଼ିଆ।
ଏଟା ଫଟୋ ଦେବ ନା।
ହେଲା।
ପୁଅଜିଉନ୍ତିଆ ଲାଗି ଇଟା ଫଲମୂଲ ଯୁଗରା ହଉଛେ, 21 ପ୍ରକାରର ଫଲମୂଲ ଇଟା ଅଛେ। ଆଉ ଇଟା ତାପରେ ଏଥର ନେବେ ମହାପୁରୁ କରବାର୍ ଲାଗି।
ଦୁବ ଚାଉଳ ସବୁ।
ଦୁବ, ଚାଉଳ, ନଡ଼ିଆ, ଗୁରସ୍, ଫୁଲ୍ ସବୁ ଅଛି। ତ ଫ୍ରେଣ୍ଡ, ଇହାଦେ ରାଏତ୍ ହେଇଗଲାନ, ଆଉ ଆଜକା ପୁଅଜିଉନ୍ତିଆ ବି ଏ, ଆର୍ ଆମେ ଷୋହଳ ପୂଜା ଲାଗି ଆମେ ଝାରିଗୁଡ଼ିକେ ଯିମୁ। ତ ଚାଲୁନ୍ ଯିମା ଝାରିଗୁଡ଼ିକେ। ଆଉ ତାପରେ ଆଜକା ଆମର୍ ବଡ଼ମା ପୁଅଜିଉନ୍ତିଆ ଉପାସ ବି କରିଛନ୍, ଆପଣମାନଙ୍କୁ ଦେଖାମି ପୂଜା କଲା ବେଲେ। ତ ଇହାଦେ ଝାରିଗୁଡ଼ି ଯିମୁ, ତ ଚାଲୁନ୍ ଯିମା। ତ।
ଏଇଟା ବାହାରି ସାରିଲେନ ମୋର୍ ବଡ଼ମା, ଆଜ୍ ଯିମୁ। ତ ଆମେ ଏଇଟା ଯାଉଛୁ ମନ୍ଦିରକେ, ସାଥୀ ବି ସାଙ୍ଗେ ଅଛେ, ଯାଉଛେ। ପୁଅଜିଉନ୍ତିଆ ଏଇଟା ଟାନୁଆ ଚାନି ସାରିଲେନ। ଇଆଡ଼େ ଭାଗବତ ଗାଉଛନ୍।
ଏଇଟା ହଉଛି ଆମର ହନୁମାନ ମନ୍ଦିର ଆଉ ମାଉସୀ ଗୁଡ଼ି। ମାଉସୀ ଗୁଡ଼ିରେ ଏଇଟା ଭାଗବତ ଗାଉଛନ୍।
ଇଆଡ଼େ ହନୁମାନ ମନ୍ଦିର ଅଛେ ଆଉ ଏଇଟା ଝାରିଗୁଡ଼ି। ହାଇ କରିଦିଅ, ହାଇ କର। ତ ଇଆଡ଼େ ଆମର୍ ପଡ଼ାନୁ ବି ହେସି ଆଉ ଇ ପଡ଼ାଆଡ଼େ ବି ହେସି। ଇଟା ଟାନୁଆ ଚାନୁଛନ୍। ତ ଏଇଟା ଭାଗବତ ଗାଉଥିଲେ ଆଉ ଆଜକା ସଂକ୍ରାନ୍ତି ହେଥିର୍ଲାଗି ଏଇଟା ପ୍ରସାଦ ବି ବାଣ୍ଟୁଥିଲେ ବେଲେ ଆମେ ପ୍ରସାଦ ଖାଇଲୁ। ଆରୁ ଇହାଦେ ଝାରି ମନ୍ଦିରନୁ ଘରକେ ଆଇଲୁ ଆଉ ସେଟା ପୂଜାଟା ରାତିରେ ହେବା, ତା ବେଲେ ହେଥିର୍ଲାଗି ପଲେଇ ଆଇଲୁ ପୂଜା ସାମାନ ଦେଇକରି। ଆଉ ତାପରେ ଏଥର ମୋର୍ ବଡ଼ମା ଯିବେ ମହାପ୍ରଭୁ କରି ସେନ୍କେ। ତ ଚାଲୁନ୍ ସେନ୍କେ ଦେଖାମି। ଇହାଦେ ଯିବେ, ବାହାରି ସାରିଲେନ ମୋର୍ ବଡ଼ମା, ଆଉ ତାପରେ ଯିବେ।
ବୁନା ଦଉଛନ୍।
ଅଧା ନୁଇଁ ଆସନ୍ ତାଲି ଆଇବେ।
ନାଇଁ ଆସନ୍, ସେ ଫାଲିକେ ନେଇ ଆସନ୍।
ସିଆଡ଼ ଲୁକେ ଆଇଲେ ତାପରେ ଦେଖାମି ଆପଣମାନଙ୍କୁ।
ହଁ।
ଆସ ଯିବ ଆସ। ଏନ୍ତା ଉପରୁ ଏନ୍ତା କରି ହେବା କାଁ ଦେଖ ତ।
ଇଆଡ଼େ ଏଇଟା ଡେବ୍ରି ପୂଜା ହଉଥିଲା ଆର୍ ଇଆଡ଼େ ମହାପ୍ରଭୁ କରୁଛନ୍। ତ ଏଇଟା ଆମର୍ ପଡ଼ାନୁ ଏଇଟା ଦେଖି ସାରିନ ଆର୍ ସେ ଆର ପଡ଼ାକେ ଦେଖି ଯାଉଛୁ ଆମେ ଏଇଟା।
10 ବଜିଯିବ, ଆମର ଗାଁ ବହୁତ ଲେଟ୍ ହେସି।
ବହୁତ ଲେଟ୍ରେ ପୂଜା ହେସି।
ତ ଏଇଟା ଆମେ ଆର ପଡ଼ାକେ ଦେଖି ଯାଇଥିଲୁ, ଆଉ ପଡ଼ାନୁ ପୂଜା ଅଧା ସରିଗଲାନ ଏଇଟା, ଆର୍ ଆମରଟା ଆରମ୍ଭ ହଉଛେ ଇହାଦେ।
ଏଇଟା ଗୋଟେ ଏକା ଅଛି ଯେ ମନକୁ କାହାରି
ତ ଫ୍ରେଣ୍ଡ, ଇହାଦେ ଟାଇମ୍ 10 ବଜିଗଲାନ, ଆଉ ଇହାଦେ ପୂଜା ଷ୍ଟାର୍ଟ କରୁଛନ୍। ଆଉ ଆମେ ହେତିଲେ ପଲେଇ ଆଇଲୁ, ପୂଜା ଷ୍ଟାର୍ଟ କଲିନ। ତାପରେ ଏଥର କାଲ୍କା ଆପଣଙ୍କୁ ଦେଖାମି ଯେନ୍ ଛିଆବେ ମୋର୍ ବଡ଼ମା। ତ ଏଇ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କହିବେ। ଭଲ ଲାଗିଥିଲେ like, share, comment and subscribe ଜରୁର କରିବେ।